ଦାମବାବୁ ଯେଉଁପରି ସତ୍ୟ ବିସ୍ଫୋରକ ଘଟଣାମାନ କହୁଥିଲେ, ଯେଉଁଟାକି ଓଡ଼ିଶାର ଜନସାଧାରଣଙ୍କୁ ଅଗୋଚର ଥିଲା, ସେଟା ସାଧାରଣ ଲୋକ ଜାଣିଲା ପରେ ନିଶ୍ଚିତ ଭାବରେ ବର୍ତ୍ତମାନ ଶାସକମାନଙ୍କର ବା ଶାସନର ଯେଉଁ ଲୁକାୟିତ ଗଲତି ସବୁ ଅଛି, ସେଟା ପ୍ରକାଶ ପାଇଯାଉଛି, ଯେଉଁଥିପାଇଁ କି ତାଙ୍କର ଭୋଟ ପ୍ରସ୍ପେକ୍ଟରେ ବାଧା ପଡ଼ିବ ବୋଲି ସେ ଚିନ୍ତା କରୁଛନ୍ତି। ତେଣୁ ସେ ତାଙ୍କ ଦଳଗତ ଶୃଙ୍ଖଳା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। କିନ୍ତୁ ଦାମବାବୁ ଯଦି ସତ୍ୟ ସବୁ କହୁଥାନ୍ତି, ତାହେଲେ ଇଏ ସାଂଘାତିକ। ଯଦି ଏହା ମିଛ, ତାହେଲେ ସରକାର କାହିଁକି ତାକୁ ଇନକ୍ୱାରି କରିକି ସ୍ପଷ୍ଟ କରୁନାହାନ୍ତି? ଠିକ୍ ହେଲା, ସେ ମିଥ୍ୟା କହିଦେଇ ପାରନ୍ତି, ଇନକ୍ୱାରି କାହିଁ କରୁନାହାନ୍ତି? ଆମେ ତ ଡିମାଣ୍ଡ କରୁଛୁ ଇନକ୍ୱାରି ହଉ। ମୁଁ ତ କହୁଛି, ଯେଉଁ ଋଣ ଛାଡ଼ ହେଇଥିଲା, ତାକୁ କୋଟି କୋଟି ଟଙ୍କା ଲୁଟ୍ କରିକି ଖାଇଯାଇଛନ୍ତି, କୋଟି କୋଟି ଟଙ୍କା। ମୁଁ ପ୍ରମାଣ ଦେବି, ମୁଁ ପ୍ରମାଣ ଦେବାର ନାହିଁ। ସେ ଯେକୌଣସି ସୋସାଇଟିକି ଯାଇକି ନିଷ୍ଠାର ସହିତ ଇନକ୍ୱାରି କରନ୍ତୁ, ଯଦି ଏଇଟା ଧରା ନ ପଡ଼ିବ ମୁଁ ରାଜନୀତିରୁ ସନ୍ନ୍ୟାସ ନେଇଯିବି। ସେଇଟା କ'ଣ ଆପଣ ଜାଣିନାହାନ୍ତି? ଆରେ, ଚିଟ୍ ଫଣ୍ଡ କେସ୍ରେ ତାଙ୍କ ନିଜ ପ୍ରାଇଭେଟ୍ ସେକ୍ରେଟାରୀକି CBI ନେଇକି ଇଣ୍ଟରୋଗେସନ୍ କଲା, ଫେର ସେଥିରେ ଆଉ ପ୍ରଶ୍ନ ପଚାରିବାର ଅଛି? ପ୍ରଶ୍ନ ପଚାରିବାର ଅଛି? ଦୁର୍ନୀତିକି ଇଏ ଦୁର୍ନୀତି ମୁକ୍ତ ବୋଲି କହୁଛନ୍ତି ମାନ୍ୟବର ଆମର ମୁଖ୍ୟମନ୍ତ୍ରୀ। ରାଫେଲ ବିଷୟରେ ପଦଟିଏ ଉଠେଇଲେନି କଥାବାର୍ତ୍ତା, ଡିମୋନେଟାଇଜେସନ୍ ବିଷୟରେ ସପୋର୍ଟ କଲେ। ଆଜି ଡିମୋନେଟାଇଜେସନ୍ ଫଳରେ ଦେଶର ପରିସ୍ଥିତି କ'ଣ, ଅର୍ଥନୀତିର ପରିସ୍ଥିତି କ'ଣ? ବିଜେପିର କୌଣସି ଦୁର୍ନୀତିକୁ ଆମ ରାଜ୍ୟ ବିଜେଡ଼ି ସରକାର ସ୍ୱର ଉତ୍ତୋଳନ କରିଛନ୍ତି? ତାହେଲେ ଇଏ ଦୁର୍ନୀତିର ସମର୍ଥକ ନା ଦୁର୍ନୀତି ବିରୋଧରେ ଅଛନ୍ତି?
ସାର୍, ଆଜି ସକାଳୁ ଦାମବାବୁଙ୍କୁ ଭେଟିଛନ୍ତି ବୈଜୟନ୍ତ ପଣ୍ଡା, ପୂର୍ବତନ ସାଂସଦ, ଏବଂ ଗୋଟେ ନୂଆ ରାଜନୀତି, ସେ ବି ନିନ୍ଦା କରିଛନ୍ତି ଘଟଣାକୁ। ଏବଂ ଯେହେତୁ ବିଜୁ ବାବୁଙ୍କର ଯିଏ ସମର୍ଥକ ମାନେ, ଅନୁଗତ ମାନେ ବର୍ତ୍ତମାନ କେହି ନାହାନ୍ତି ସେ ଦଳରେ, ପୁରା ଦୁର୍ନୀତି ଭ୍ରଷ୍ଟ ବୋଲି ପୁରା ସ୍ପଷ୍ଟ ଭାବରେ ଦୁଇ ନେତା କହିଛନ୍ତି। ନୂଆ ସମୀକରଣ ସୃଷ୍ଟି ହେବାକୁ ଯାଉଛି। ଆପଣ ଭାବୁଛନ୍ତି ରାଜ୍ୟ ଭବିଷ୍ୟତ ଭଲ ରାଜନୀତି ଭବିଷ୍ୟତ? ଆପଣ ବି ଆଲୋଚନା କରିଛନ୍ତି।
ମୁଁ ଏ ବିଷୟରେ କିଛି ଆଲୋଚନା କରିନାହାନ୍ତି। ଶୁଣନ୍ତୁ, ଦାମବାବୁଙ୍କ ବିରୁଦ୍ଧରେ ସେ ଶୃଙ୍ଖଳାଗତ କାର୍ଯ୍ୟ ଗ୍ରହଣ କରିବେ କି ନ କରିବେ, ସେଟା ତା ଦଳର ଆଭ୍ୟନ୍ତରୀଣ ବ୍ୟାପାର, ସେ ବିଷୟରେ ମୁଁ କିଛି କହିବାକୁ ଚାହେଁନି। କିନ୍ତୁ ଜନସାଧାରଣ ହିସାବରେ ମୁଁ ଏ ପ୍ରଶ୍ନ କରିବାକୁ ଚାହେଁ ଯେ ଦାମବାବୁ ଯେଉଁ କଥା ଗୁଡ଼ିକ କହୁଛନ୍ତି ତା ସତ୍ୟ ନା ମିଥ୍ୟା? ଆମେ ସାଧାରଣ ଲୋକ ହିସାବରେ, ରାଜନୈତିକ ଲୋକ ହିସାବରେ ବି ନୁହଁ, ସାଧାରଣ ଲୋକ ହିସାବରେ ଜାଣିବାକୁ ଚାହୁଁଛୁ, ଦାମବାବୁ ଯେଉଁ କଥା ଗୁଡ଼ିକ କହୁଛନ୍ତି ସେଗୁଡ଼ିକ ସତ୍ୟ ନା ମିଥ୍ୟା? ଯଦି ସରକାର ମିଥ୍ୟା ବୋଲି କହିଦିଅନ୍ତି ଆମେ ଖୁସି ହୁଅନ୍ତୁ, ଯଦି ସତ୍ୟ ବୋଲି କହନ୍ତି ତାହେଲେ ଏଥିପାଇଁ ଦାୟୀ କିଏ? ଆଉ ସରକାରଙ୍କର କାହିଁକି ସତ୍ସାହସ ନାହିଁ ସେସବୁ ଆଲିଗେସନକୁ ଇନକ୍ୱାରି କରିବା ପାଇଁ? ସେ ଦାମବାବୁଙ୍କ ଉପରେ ତାଙ୍କର ଆକ୍ସନ୍ ନେଲେ ତାଙ୍କ ଆଭ୍ୟନ୍ତରୀଣ ବ୍ୟାପାର, ଆମର କିଛି କହିବାର ନାହିଁ। କିନ୍ତୁ ଦାମବାବୁ ଯେଉଁ କଥା ଗୁଡ଼ିକ କହିଛନ୍ତି ସେଗୁଡ଼ା ଯଦି ସତ୍ୟ ହେଇଥାଏ, ଦାମବାବୁ ପ୍ରକାଶ କରିବାର ଯଥାର୍ଥତା ରହିଛି।
ଦାମବାବୁଙ୍କୁ ବହିଷ୍କାର କରିବା ଛଡ଼ା ଦଳର ସଭାପତିଙ୍କ ପାଖରେ ଅନ୍ୟ କୌଣସି ବିକଳ୍ପ ଥିଲା କି? ଗୋଟେ ରାଜନୈତିକ ଦଳ କିଭଳି ଚାଲେ ଏବଂ ଦଳକୁ ନେତୃତ୍ୱ ଦେବା ପାଇଁ ସର୍ବନିମ୍ନ ଯେଉଁ ଆବଶ୍ୟକତା ଥାଏ, ତାହା ହେଲା ଶୃଙ୍ଖଳା ଏବଂ ଦଳୀୟ ମନୋଭାବର ଗୋଟିଏ ଉଭୟ ଆଚରଣ ଏବଂ ଉଚ୍ଚାରଣରେ ସମସ୍ତେ ପରିପ୍ରକାଶ କରିବା କଥା, ଶୃଙ୍ଖଳା ପ୍ରତି ଯେଉଁ ପ୍ରତିବଦ୍ଧତା। ମୁଁ ଭାବୁଛି ଦାମବାବୁଙ୍କ ଭଳି ଜଣେ ବରିଷ୍ଠ ନେତାଙ୍କ ସମ୍ପର୍କରେ ମୋ ଭଳି ଜଣେ ବ୍ୟକ୍ତି କୌଣସି ମନ୍ତବ୍ୟ ଦେବା ଠିକ୍ ହେବ ନାହିଁ। କିନ୍ତୁ ସେ ବିଗତ ବର୍ଷମାନଙ୍କରେ ଏବଂ ବିଗତ ଦିନମାନଙ୍କରେ ଯେଉଁଭଳି ଭୂମିକା ଲିଭେଇଲେ, ତାହା ଯେକୌଣସି ଦଳପତି ପାଇଁ ଗୋଟିଏ ଆହ୍ୱାନ ଦେଇଥିଲା ଏବଂ ବହିଷ୍କାର ଛଡ଼ା ଅନ୍ୟ କିଛି ବାଟ ନଥିଲା। ଦାମବାବୁ ଯେଉଁ ପ୍ରଶ୍ନ ଗୁଡ଼ିକୁ ଉଠାଉଛନ୍ତି, ସେଇ ପ୍ରଶ୍ନ ଗୁଡ଼ିକୁ ଦଳୀୟ ଫୋରମରେ ଉଠାଇବାରେ କିଛି ଅସୁବିଧା ନଥିଲା।
ଯଦି ଦଳୀୟ ଫୋରମରେ ଉଠାଇବା ପରେ ତାଙ୍କର ମନ ମାନିଲା ନାହିଁ ବା ସେ ସନ୍ତୁଷ୍ଟ ହେଲେ ନାହିଁ, ଦୁର୍ନୀତି ବିରୁଦ୍ଧରେ ବିଜେଡ଼ି ଦଳର ପରିଚାଳନା ସମ୍ପର୍କରେ ଏବଂ ଯାହା କିଛି ସେ କହୁଛନ୍ତି, ସେ ଯେଭଳି ଢଙ୍ଗରେ ଏହାକୁ ଉପସ୍ଥାପିତ କଲେ ପ୍ରକାଶ୍ୟରେ, ତାହା ସାଧାରଣ ଭାବରେ ଗୋଟିଏ ଦଳୀୟ ଲୋକ ହିସାବରେ କେହି ଗ୍ରହଣ କରିବେ ନାହିଁ। ସେ ତ ଦଳୀୟ ସମ୍ବିଧାନର କଥା, କିନ୍ତୁ ମୋର ଯେଉଁ ପ୍ରଶ୍ନଟି ପଚାରୁଛି ସେ ପ୍ରଶ୍ନଟି ହେଲା, ଯଦି ଜଣେ ଦଳର ସଭାପତିଙ୍କୁ ଭଲ ବୋଲି କହିବ ଏବଂ ସଭାପତିଙ୍କ ସହିତ ସହଯୋଗୀ ବନ୍ଧୁମାନଙ୍କୁ ଖରାପ ବୋଲି କହିବ, ତାହେଲେ ଇଏ ଚଟୁ ଆମିଷ ଏବଂ ବେଣ୍ଟ ନିରାମିଷ ଭଳି କଥାଟି ହେଲା। ତେଣୁ ଦାମବାବୁଙ୍କର ଯେଉଁ ବକ୍ତବ୍ୟ ଗୁଡ଼ିକ ସେ ଯେତେ ଯାହା କହିଲେ ମଧ୍ୟ ବିଜେଡ଼ି ଦଳ ପ୍ରତି ଆଦୌ ଅନୁକୂଳ ହୋଇନାହିଁ। ଯଦି ସେ ଦଳୀୟ କାର୍ଯ୍ୟକ୍ରମରେ ଅସନ୍ତୋଷ ପ୍ରକାଶ କରୁଛନ୍ତି, ତାହେଲେ ତାଙ୍କ ପାଇଁ ବିକଳ୍ପ ବ୍ୟବସ୍ଥା ମଧ୍ୟ ଅଛି। ଦଳରୁ ସେ ସ୍ୱଇଚ୍ଛାରେ ବାହାରି ଯାଇଥାନ୍ତେ, ତାଙ୍କୁ ବହିଷ୍କାର କରିବାର ଆବଶ୍ୟକତା ପଡ଼ିଥାନ୍ତା କାହିଁକି? କେହି ତ କାହାକୁ ବାଧ୍ୟବାଧକତାରେ ଦଳରେ ରଖିପାରିବ ନାହିଁ। କିନ୍ତୁ ଦଳରେ ଥାଇ ଦଳର ଦଳପତିଙ୍କୁ ଲୋକ ଦେଖାଣିଆ ଭାବରେ ପ୍ରଶଂସା କରି ଅଥଚ ତାଙ୍କର କାର୍ଯ୍ୟକ୍ରମକୁ ଏବଂ ତାଙ୍କର ପରିଚାଳନାକୁ ପ୍ରଶ୍ନ ଉଠାଇବା, ମୁଁ ଭାବୁଛି ଜଣେ ବୁଦ୍ଧିମାନ ବ୍ୟକ୍ତିର କାମ ନୁହେଁ। ଇଏ ସ୍ପଷ୍ଟ ଜଣାପଡ଼ୁଛି ଯେ ତାଙ୍କର କେଉଁଠି ନା କେଉଁଠି ଗୋଟେ ବଡ଼ ଅସୁବିଧା ଅଛି।